ନୂତନ କୃଷି ନିୟମ ଚାଷୀଙ୍କ ବଳ, ବିରୋଧୀଙ୍କ ପାଇଁ କାଳ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଆଜି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଟିସ୍କୋ କମ୍ୟୁନିଟି ସେଣ୍ଟରରେ ବିଜେପି ପକ୍ଷରୁ ଆୟୋଜିତ କୃଷି ସମାବେଶରେ ଜୁଏଲ ଓରାମ ଯୋଗ ଦେଇ କହିଛନ୍ତି, ଚାଷୀମାନଙ୍କୁ ସଶକ୍ତ, ସଚଳ ଓ ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ନୂତନ ଆଇନ ସଞ୍ଜୀବନୀ ସଦୃଶ। ଏହି ଆଇନ ଦ୍ୱାରା ଚାଷୀମାନେ କୃଷିଜାତ ସାମଗ୍ରୀକୁ ନିଜ ଇଚ୍ଛା ଅନୁଯାୟୀ ସଠିକ୍ ମୂଲ୍ୟରେ କେଉଁଠି ବି ବିକ୍ରି କରିବାର ପୂର୍ଣ୍ଣ ସ୍ୱାଧୀନତା ପାଇପାରିବେ, ଦଲାଲମାନଙ୍କ କବଳରୁ ମୁକ୍ତି ପାଇପାରିବେ। ସାରା ଦେଶରେ ଚାଷୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର ସୃଷ୍ଟି ହେବ। 2012ରେ ଯେଉଁ କଂଗ୍ରେସ ଦଳ କୃଷିଜାତ ଦ୍ରବ୍ୟର ବାଧାମୁକ୍ତ ବଜାର ଚାହୁଁଥିଲା, କେଉଁ କାରଣ ପାଇଁ ଆଜି ସେମାନେ ହତାଶ? ସେମାନଙ୍କର ଦୋମୁହାଁ ନୀତି ସମ୍ପର୍କରେ ଏବେ ଜନସାଧାରଣ ଜାଣିବା ଦରକାର। ମୋଦି ସରକାରରେ କୃଷି ବଜେଟକୁ ବହୁଗୁଣିତ କରାଯିବା ସହ ପ୍ରଧାନମନ୍ତ୍ରୀ ସମାନ ନୀତି ଯୋଜନାରେ 94,000 କୋଟି ଟଙ୍କା ସିଧାସଳଖ 10,000 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି ବୋଲି ସେ କହିଥିଲେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏହି କୃଷି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତି ଉପରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ।
ଦୁଇଟି ଐତିହାସିକ ନୂଆ ବିଲ୍ ଏବଂ ଏସେନ୍ସିଆଲ କମୋଡିଟି ଆକ୍ଟ, ତାକୁ ଆମେଣ୍ଡମେଣ୍ଟ କରାହେଇଛି। ତାର ଦ୍ୱାରା ଚାଷୀମାନଙ୍କର ଲାଭ ହେବ। ଚାଷୀମାନେ ଆଗ ଯେଉଁ କେବଳ ମଣ୍ଡିରେ ବିକ୍ରି କରୁଥିଲେ ଆଉ ଏଫ୍ସିଆଇ ହିଁ କେବଳ ଗୋଡାଉନ୍ କରିକିରି ଗଚ୍ଛିତ ରଖିପାରୁଥିଲା, ଏବେ କେହି ବି କିଣିପାରିବେ, ରଖିପାରିବେ, ପ୍ରୋସେସିଂ କରିପାରିବେ, ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ହେଇପାରିବ ଫ୍ରିଲି, ଏକ୍ସପୋର୍ଟ ବି ଏଲାଉଡ଼ ଅଛି। ଏତାର ଦ୍ୱାରା ମାର୍କେଟ ବଢ଼ିବ ଏବଂ ମାର୍କେଟ ବଢ଼ିଲେ ଆପଣଙ୍କର ଚାଷୀର ଲାଭ ହେବ। ଅଣ୍ଡର ରେଟ୍ରେ ଯେଉଁ ବିକ୍ରି କରୁଥିଲା, ଅଭାବୀ ବିକ୍ରି ହେଉଥିଲା, ଏ ପ୍ରକାର ସିଚୁଏସନ୍ ହେବ ନାହିଁ। ମଣ୍ଡି ବି ରହିବ, ଆପଣଙ୍କର ଏଗ୍ରିକଲଚରାଲ ପ୍ରାଇସିଂ କମିଟି ଯେଉଁ ଅଛି ଇଣ୍ଡିଆର, ସିଏ ବି ରହିବ ଏବଂ ସେମାନେ ମଝିରେ ମଝିରେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ସେମାନେ ଘୋଷଣା କରିବେ। ସେ ରେଟ୍ରେ ବି ଚାଷୀ ବିକିପାରେ, ତାରୁ ଅଧିକା ରେଟ୍ରେ ବି ବିକିପାରେ ଏବଂ ତାର ଗୋଡାଉନ୍ କରିବା କେବଳ ଏଫ୍ସିଆଇର ଦାୟିତ୍ୱ ଥିଲା। ଏବେ କେହି ବି ଗୋଡାଉନ୍ କରିକିରି ତାକୁ ରଖିପାରିବେ, ତାକୁ ଭଡ଼ା ବି ନେଇପାରିବେ ଚାଷୀଠୁ ବା ତାକୁ ସେ ପ୍ରକାର କରେ। କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ମଧ୍ୟ ଚାଷୀକୁ ପ୍ରୋଟେକ୍ସନ୍ ଦିଆହେଇଛି, ସୋ that ତାର ଜମି କେହି ହଡ଼ପ କରିକି ନେଇପାରିବେ ନାହିଁ ଆଉ ତାକୁ ଯେଉଁ ଏଗ୍ରିଡ୍ ପ୍ରାଇସ୍, ସେ ପ୍ରାଇସ୍ରେ ହିଁ ତାକୁ ମିଳିବ। ଏଥିପାଇଁ ବୋଲିକରି କରାଯିବ। ଆମେ ଚାଷୀଙ୍କର ସୁବିଧା ପାଇଁ, ଲାଭ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ କୋଟି ଟଙ୍କା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି, ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ ଦେଉଛନ୍ତି, ସଏଲ୍ ହେଲ୍ଥ କାର୍ଡ଼ କରାହେଇଛି ଏବଂ ଏଗ୍ରିକଲଚର ଇନ୍ସୁରାନ୍ସ ମଧ୍ୟ କରାହେଇଛି, ଯେଉଁଥିରେ କି ଫସଲ ଜମିରେ ଥାଇକିରି ଖଳା ପହଞ୍ଚିକିରି ତାର ଫାଇନାଲ ପ୍ରଡ୍ୟୁସ୍ ପର୍ଯ୍ୟନ୍ତ ଏଗ୍ରି ମାନେ ଇନ୍ସୁରାନ୍ସ ବି କଭର ଅଛି। କଂଗ୍ରେସ ପାର୍ଟି ତାର କହିଥିଲା ଗୋଟେ ଏବଂ କରୁଛି ଗୋଟେ। ସେ ଏଗ୍ରିକଲଚର ଏପିଏମ୍ସି ଆକ୍ଟକୁ ରିପିଲ୍ କରିକିରି ଫ୍ରି ମାର୍କେଟ ଦେବ ବୋଲି କହିଥିଲା, କିନ୍ତୁ ଏବେ ସେଥିରୁ ସେ ମୁକୁଳିକିରି ଉଲ୍ଟା ତାକୁ ବିରୋଧ କରିକିରି ବିଭ୍ରାନ୍ତ କରିବା ପାଇଁ ଚାଷୀମାନଙ୍କୁ ଚେଷ୍ଟା କରୁଛି। ସେଥିପାଇଁ ବୋଲି ସବୁ ଏମ୍ପିମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଅନ୍ୟମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ବୁଲିକିରି ସଠିକ୍ ତଥ୍ୟ ଚାଷୀଙ୍କୁ ଦେବେ, ଗଣମାଧ୍ୟମ ପ୍ରତିନିଧିଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ ଏବଂ ଚାଷୀଙ୍କୁ ତାର ସେଠୁ ମାନେ ଯେଉଁ ଲାଭ ହେବ ସେ ବିଷୟରେ ବୁଝେଇବେ। ମୁଁ ସେ କ୍ରମରେ ସାତଟା ଜାଗାରେ ଚାଷୀ ସମ୍ମିଳନୀ କରିବି।
ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।